ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଦିନ ବାରଖଣ୍ଡ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କର ଯାତ୍ରା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ମା ପାହାଡ଼ ଉପରେ ଏକ ବୃକ୍ଷ ତଳେ ପୂଜା ପାଆନ୍ତି। ମାଙ୍କର ନୀତିକାନ୍ତି ସକାଳ 6ଟା ବେଳକୁ ପୁରୁଣା ଗୁମ୍ମା ସ୍ଥିତ ମା ଭୈରବୀଙ୍କ ପୀଠରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ ଓ ଦିନ 12 ଘଣ୍ଟିକା ସୁଦ୍ଧା ଏହି ପୀଠଟି ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହୋଇଉଠିଥାଏ। ଏହି ଅଞ୍ଚଳରେ ପ୍ରତ୍ୟକ୍ଷ ଦେବୀ ଭାବରେ ମା ଭୈରବୀ ବହୁ ପ୍ରତିଷ୍ଠିତ ଦେବୀ ଅଟନ୍ତି। ବହୁ ଭକ୍ତ ମାଙ୍କ ପାଖରେ ମାନସିକ କରି ମାନସିକ ପୂରଣ ହେବା ମାତ୍ରେ ମାଙ୍କ ପାଖରେ ଆସି ଏହି ଦିନରେ ପୂଜା ଅର୍ଚ୍ଚନା କରନ୍ତି। ଆଖପାଖ ତିନି ରାଜ୍ୟ ଆନ୍ଧ୍ର, ଛତିଶଗଡ଼, ଓଡ଼ିଶାରୁ ଭକ୍ତଙ୍କ ସୁଅ ଛୁଟିଥାଏ ଓ ଏହା ସହିତ ଆଖପାଖ ଅଞ୍ଚଳରୁ ଆଦିମ ଜନଜାତି ଦିଦାଇ ବଣ୍ଡା ଶ୍ରଦ୍ଧାଳୁମାନେ ସେମାନଙ୍କ ମାନସିକ ପୂରଣ ନିମନ୍ତେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହୋଇ ମାଙ୍କ ପୂଜାର୍ଚ୍ଚନା କାର୍ଯ୍ୟରେ ନିୟୋଜିତ ହୋଇଥିବା ପୂଜାରୀମାନଙ୍କ ମାଧ୍ୟମରେ ନିଜ ନିଜର ମାନସିକ ପୂରଣ ନିମନ୍ତେ ଗୁହାରି କରନ୍ତି। ଭକ୍ତ ଓ ଶ୍ରଦ୍ଧାଳୁମାନେ ନଡ଼ିଆ, କଦଳୀ ବାଡ଼େଇ ବିଭିନ୍ନ ଭୋଗରାଗ ଦେଇ ମାଙ୍କ ଆରାଧନା କରିଥାନ୍ତି ତ ଆଉ କିଏ ନିଜର ମାନସିକ ପ୍ରାପ୍ତି ନିମନ୍ତେ ଜୀବବଳି ଯଥା କୁକୁଡ଼ା, ଛେଳି, ହଂସ, ବତକ ବଳି ଦେଇଥାନ୍ତି। ସନ୍ଧ୍ୟା ହେବା ପରେ ପୀଠରେ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥାଏ ଓ ସମସ୍ତେ ଦର୍ଶାଲୁ ଓ ଶ୍ରଦ୍ଧାଳୁମାନେ କୁଡ଼ୁମୁଲୁ ଗୁମାର ଅଧିଷ୍ଠାତ୍ରୀ ଦେବୀ ମା ଗ୍ରାମ ଠାକୁରାଣୀଙ୍କ ସହ ବାରଖଣ୍ଡ ଗାଁରୁ ଆସିଥିବା ଠାକୁର ଲାଠି ଓ ଶିରାକାରିଆଙ୍କ ଦିବ୍ୟ ଦର୍ଶନ ନିମନ୍ତେ ଗାଁ ମୁହାଁ ହୋଇଥାନ୍ତି। ମା ଗ୍ରାମଦେବୀ ମନ୍ଦିରରେ ପୂଜାର୍ଚ୍ଚନା ସହିତ ରଖାଯାଇଥାଏ, ଯେଉଁଠି ମା ଦିନକ ପାଇଁ ବିଶ୍ରାମ ନିଅନ୍ତି। ସନ୍ଧ୍ୟାରେ ବନ୍ଦାପନା କାର୍ଯ୍ୟକୁ କୁଡ଼ୁମୁଳୁ ଗୁମା ମା ଗ୍ରାମଦେବୀ ସଂଘର ମହିଳାମାନେ ଅତି ଉତ୍ସାହର ସହ କରିଥାନ୍ତି। ଦୂର ଦୂରାନ୍ତରୁ ନିଜ ପରିବାର ସହ ଆସିଥିବା ଭକ୍ତମାନେ ମାଙ୍କ ଦର୍ଶନ କରି ସାରିଲା ପରେ ଭକ୍ତମାନଙ୍କୁ ମାଙ୍କ ପାଖରେ ଲାଗିଥିବା ଭୋଗକୁ ପ୍ରସାଦ ସେବନର ବ୍ୟବସ୍ଥା କରିଥାନ୍ତି। ରାତ୍ରିରେ ମୀନା ବଜାର ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇ ଏକ ଦିବ୍ୟ ଅନୁଭୂତି ନେଇ ନିଜ ନିଜ ଘର ମୁହାଁ ହୋଇଥାନ୍ତି। ମାଲକାନଗିରି ଜିଲ୍ଲାରୁ ରୁଚିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।